ଦୟାଳ ଭଗବାନ, କୋଟି କୈବଲ୍ୟର ନାଥ, କୋଟି ଓଡ଼ିଆର ମହନ୍ତ ଜଗନ୍ନାଥ ଦେବଙ୍କ ଶ୍ରୀ ଚରଣ ଯୁଗଳ ଅନନ୍ତ କୋଟି ଦଣ୍ଡବତ। ତତସଙ୍ଗେ ସଙ୍ଗେ ଏ ପବିତ୍ର ଦରବାରରେ ଉପସ୍ଥିତ ହୋଇଥିବା ମୋର ସମସ୍ତ ଜ୍ଞାନୀ, ଗୁଣୀ, ବିବେକୀ, ଭଗବତ ପିପାସୁ ଭକ୍ତ ଭକ୍ତମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ସଜା ସଜା ଭଗବତ ପ୍ରେମୀ, ଭଗବତ ପିପାସୁ ଭକ୍ତମାନେ ଏ ପବିତ୍ର ଦରବାରରେ ଆଜି ଉପସ୍ଥିତ ହୋଇଥିବାରୁ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଅନନ୍ତ କୋଟି ଦଣ୍ଡବତ ଜଣାଉଛି। ଏହି ସଜା ସଜା ଏ ପବିତ୍ର ମୁହୂର୍ତ୍ତରେ, ଏ ପବିତ୍ର ଦରବାରରେ ଆମ୍ଭେମାନେ ଆଜି ଉପସ୍ଥିତ କାହିଁକି ନା ପ୍ରଭୁର ନାମ, ପ୍ରଭୁର କଥାମୃତ କିଛି ଶ୍ରବଣ କରିବା, ଏ ଆତ୍ମାକୁ ସ୍ୱର୍ଗତ କାମନା କରିବା, ଏ କର୍ଣ୍ଣକୁ ପବିତ୍ର କରିବା, ଏହା ହେଉଛି ଆମ୍ଭମାନଙ୍କର ଏକାବ୍ୟ କାମ। ତତ୍ସଙ୍ଗେ ସଙ୍ଗେ ଇଏ ପବିତ୍ର ଦରବାରରେ ଆହ୍ୱାନ କରିବା, ଏ ସଂସାର ମଧ୍ୟରେ ଦୁଃଖ, ଯନ୍ତ୍ରଣା, କ୍ଲେଶ ସବୁ ଦୂର ହେଇଯାଉ। କେମିତି ଦୂର ହବ ମା? ନା ପ୍ରଭୁର ଦରବାରରେ ବସି ପ୍ରଭୁର କଥା କହିବା ବେଳେ ଅନ୍ୟ ମନସ୍କ ନ ହୋଇ ଯତ୍କିଞ୍ଚ ସମୟ ଆମକୁ ମିଳୁଛି, ଆମେ ପ୍ରଭୁର କଥାରେ ଲୀନ ହୋଇଛୁ। ଇଏ ପ୍ରଭୁର କଥାରେ ଆମେ ସମସ୍ତେ ହରିବୋଲ ହୁଳହୁଳି ଦେଇ ଇଏ ପବିତ୍ର ଦରବାରକୁ ଆସନକୁ ବଢ଼େଇ ଦେବା। ଏହା ହେଉଛି ମୋର ପ୍ରଭୁ ପାଖରେ ନିବେଦନ। ଆସନ୍ତୁ, ଇଏ ପ୍ରଭୁର ଦରବାରରେ ବସି ପ୍ରଭୁର ନାମ ଟିକେ ଆଗେ ପ୍ରଥମେ ନବା, ତାପରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା। ହେ ସଜନ, କଲିଯୁଗେ କେବଳ ନାମ ଆଧାରା, ସୁମୁରି ସୁମୁରି ନର ଉତରହୁ ପାରା। ଇଏ କଲିଯୁଗରେ ମା ମାନେ ଆଉ କିଛି ନାହିଁ ଲୋ ମା, କେବଳ ହରିନାମ ବ୍ୟତୀତ ଆଉ ଅନ୍ୟ କିଛି ନାହିଁ। ଆଉ ଯାହା ଅଛି ସବୁ ମିଥ୍ୟା। ଇଏ ମିଥ୍ୟାମୟ ସଂସାରରେ ଆମେ ସମସ୍ତେ ବଞ୍ଚି ରହିଛୁ। ଆମେ ସମସ୍ତେ ଜାଣିଛୁ ଆମ ପଛରେ କିଛି ନାହିଁ, ସବୁ ଜିରୋ। ହେଲେ ମଧ୍ୟ ମାୟା ଆମକୁ ଏମିତି ଗ୍ରାସ କରିଛି, ଆମେ ସମସ୍ତେ ସେ ମାୟା ପଛରେ ବାୟା ହେଇ ବୁଲୁଛୁ। ତେଣୁ ଆସନ୍ତୁ, ସର୍ବପ୍ରଥମେ ସେ ପ୍ରଭୁଙ୍କ ନାମ ଟିକେ ଭଜନ ଅର୍ଚ୍ଚନା କରିବା, ତାପରେ ଯିବା ଆଗକୁ। ସମସ୍ତେ ମା ମାନେ ଟିକେ ହୁଳହୁଳି କରତାଳେ ହରିବୋଲ ଦେଇ ପ୍ରଭୁଙ୍କ ଦରବାର ମା ବାୟାଣୀ ଠାକୁରଙ୍କୁ ବିଜୟ କରେଇବା, ତାପରେ ଦେଖିବା କଣ ହଉଛି। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ, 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 ଓମ୍ ନମୋ ଭଗବତେ ବାସୁଦେବାୟ।
କିଏ କହିବୁଟି?
ଭଗବତେ
ମତେ ଚିହ୍ନିଛୁ?
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ।
ମତେ ଚିହ୍ନିଛୁ?
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ହରି ହୋ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ବୋଲ ବୋଲ।
ଜଗନ୍ନାଥ ଭଗବାନ କି। ମା ମାନେ, କାଲି ଏଠି ଭଜନ ସମାରୋହ ହଉଥିଲା। ସେ ଭଜନ ସମାରୋହରେ କେବଳ ନୃତ୍ୟ ଗୀତ ହଉଥିଲା, ସଙ୍ଗୀତର ଆଶାର ଗୋଟେ ଜମିଆ ହେଇଥିଲା। ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ହେଲେ ଆଜି ପ୍ରବଚନ କେବଳ ପ୍ରଭୁ କଥା ଦୀପଦ, ଏଥିରେ ଦେଖିବା ଜିନିଷ କିଛି ନାହିଁ। କେବଳ ଶୁଣିବା, କର୍ଣ୍ଣ ପବିତ୍ର କରିବା, ଏ ଅଞ୍ଚଳକୁ ପବିତ୍ର କରିବା ହେଉଛି କାମ କାମ୍ୟ। ମା ମାନେ, ଆମେ ଶୀତ ରାତିରେ ବସିଛି, ଏକାଠି ହେଇଛି, କେତେ କ'ଣ କରୁଛି ଆମ ସଂସାର ପାଇଁ, ଘର ପାଇଁ କେତେ କ'ଣ କରିଛି। ଏଠିକି ଆସିଛି କ'ଣ ପାଇଁ ନା ଆମ ଭାବଧାରା ଟିକେ ଅଛି। ତେଣୁ ଭାବଧାରାଟା କ'ଣ ନା ନିକଟରୁ ଜଣେ ଭାଇନା ଆସିବେ, କ'ଣ ହରି କଥା ଦିପଦ କହିବେ, ତାକୁ ଶୁଣିବା, କର୍ଣ୍ଣକୁ ପବିତ୍ର କରିବା। ଆମେ ଯାଇ ଯେଉଁମାନେ ନ ଆସିବେ ତାଙ୍କୁ ଏ କଥା କହିବା, ତାଙ୍କୁ ବି ପବିତ୍ର କରିବା। ତା ତ ସଙ୍ଗେ ସଙ୍ଗେ ଏ ଅଞ୍ଚଳକୁ ପବିତ୍ର କରିବା ହେଉଛି କାମ କାମ୍ୟ। ତେଣୁ ପ୍ରଭୁ ଦରବାରକୁ ଆସିଲେ ପ୍ରଭୁ ଆମକୁ କେତୋଟି ଜିନିଷ ଦେଇଛନ୍ତି। କ'ଣ ଦେଇଛନ୍ତି ନା ଆଖି ଯୋଡ଼ିଏ ଦେଇଛନ୍ତି। କ'ଣ କରିବା ପାଇଁ ନା କିଛି ଦେଖିବା ପାଇଁ। କ'ଣ ଦେଖିବା ନା ଭଲ ଜିନିଷ କିଛି ଦେଖିବା। କାନ ଯୋଡ଼ିଏ ଦେଇଛନ୍ତି। ମା ମାନେ, କ'ଣ ପାଇଁ ଦେଇଛନ୍ତି କାନ ନା କିଛି ଭଲ ଜିନିଷ ଶୁଣିବା। ପାଦ ଯୋଡ଼ିଏ ଦେଇଛନ୍ତି ଚାଲିବା ପାଇଁ। କୋଉଠିକି ଚାଲିବା ନା ପ୍ରଭୁର ମନ୍ଦିରକୁ ଚାଲିବା, ପ୍ରଭୁର ଦରବାରକୁ ଯିବା। ହାତ ଯୋଡ଼ିଏ ଦେଇଛନ୍ତି କ'ଣ ପାଇଁ ନା ପ୍ରଭୁ ନାମରେ, ପ୍ରଭୁ ପ୍ରେମରେ ଆମେ ସମସ୍ତେ ବିହଳିତ ହୋଇ ଟିକେ କରତାଳି ଦବା। ଆଉ ପାଟି ଦେଇଛନ୍ତି ଗୋଟିଏ, କାହିଁକି ନା ପ୍ରଭୁର ଦରବାରରେ ବସି ପ୍ରଭୁର କଥା କିଛି ତୁଣ୍ଡରେ ଭର୍ତ୍ତି କଲେ ଏ ତୁଣ୍ଡଟା ପବିତ୍ର ହେଇଯିବ। ତେଣୁ ଖାଲିରେ ବସି ମା ମାନେ ଆଉ ଏ ସତ୍ସଙ୍ଗ ଶୁଣିବା ଲାଭ କିଛି ହେବନି। ଆମେ ଯେତିକି ସଂଖ୍ୟାରେ ଏଠି ପହଞ୍ଚିଛୁ, ମା ମାନେ ମୋର ଯେତିକି ସଂଖ୍ୟାରେ ଅଛ, ମଉସା ମାନେ, ଭାଇମାନେ ମୋର ଯେତିକି ସଂଖ୍ୟାରେ ଅଛ, ସମସ୍ତେ ଟିକେ ତାଳି ମାରିବ, ହୁଳହୁଳି ଦେବ, ହରିବୋଲ ଦେବ, ଆଉ ପ୍ରେମ ଦି ହାତକୁ ଟିକେ ଉପରକୁ ଉଠେଇବ। କହିବାର ତାତ୍ପର୍ଯ୍ୟ, ହେ ସଜନ, ଧୀରେ ଧୀରେ ନାମ କଲେ ଆପଣା ହିଁ ତରେ, ଉଚ୍ଚସ୍ୱରେ ନାମ କଲେ ସଂସାର ଉଦରେ। ଯଦି ଧୀରେ ଧୀରେ ନାମ କରିବା, ଇଏ ଆମ ପାଇଁ କରିବା। ଉଚ୍ଚସ୍ୱରେ ନାମ କଲେ ସଂସାର ଉଦରେ। ସଜନ, ଯଦି ଉଚ୍ଚସ୍ୱର ଟିକେ ହରି ନାମ ଦେବା, ଟିକେ ଉଚ୍ଚସ୍ୱର ଟିକେ କରତାଳି ବଜେଇବା, ଆଉ ଉଚ୍ଚସ୍ୱର ଟିକେ ପ୍ରଭୁକୁ ଡାକିଲା ବେଳେ ହାତକୁ ଟେକିଦେବା, ସେଇ ହେଉଛି ଧର୍ମ। ଏଇଟା ସଂସାରର ମଙ୍ଗଳ। ଏ ସଂସାରର ଯଦି ମଙ୍ଗଳ ହୁଏ, ତେଣୁ ଆମମାନଙ୍କର ନିଶ୍ଚିତ ଉପକାର ହେବ, ମଙ୍ଗଳ ହେବ। ସଂସାରର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ଆମମାନଙ୍କର ମଙ୍ଗଳ ହେବ। ତେଣୁ ହେ ସଜନ, ହେ ମୋର ମାତୃକଳ୍ପା, ଭଗିନୀକଳ୍ପା ମା ଭଉଣୀମାନେ, ହେ ମୋର ମଉସା ଭାଇମାନେ, 5 ମିନିଟ୍ ପାଇଁ ପ୍ରଭୁଙ୍କ ପାଇଁ ଟିକେ ପରିଶ୍ରମ କରନ୍ତୁ, ଟିକେ ହରିବୋଲ ଦେବେ, ହୁଳହୁଳି ଦେବେ। ଆଉ ଇଏ ମୁଁ ଯାହା କହୁଛି, ଇଏ ପ୍ରଭୁର ନାମକୁ ଆପଣମାନେ ତୁଣ୍ଡରେ ଧରନ୍ତୁ। କାହିଁକିନା ଇଏ ଯେଉଁ ଧର୍ମ ଆପଣ କରିବେ, ଇଏ ଧର୍ମର ଭାଇନା କେବେ ଭାଗ ନେବନି। କାହିଁକିନା ଯେ ହରିନାମ ଭଜନ କରିବ, ଆପଣଙ୍କ ଆତ୍ମା ପବିତ୍ର ହେବ, ଆପଣଙ୍କ ଆତ୍ମା ପବିତ୍ର ହେବ, କିନ୍ତୁ ଭାଗ ମୁଁ ନେବିନି। କିନ୍ତୁ ଆପଣମାନେ ମୋ ପାଇଁ ଟିକେ ପରିଶ୍ରମ କରିବେ, କିନ୍ତୁ ଭଗବାନଙ୍କୁ ଡାକିବେ। ଏତିକି ହେଉଛି। କାଲି ଯେଉଁ ଆମର ଏଠି ଅନୁଷ୍ଠାନ ଚାଲିଥିଲା, ଭଜନ ସମାରୋହ ଚାଲିଥିଲା, ସେଠି କେହି କହିନଥିବେ ହରିବୋଲ ଦେଇକି ହୁଳହୁଳି ଦିଅ ବୋଲି। ଏଠି ଇଏ ଅଧୀନ ଆପଣଙ୍କୁ ଅନୁରୋଧ କରୁଛି, କାହିଁକି ନା ସଂସାର ମଙ୍ଗଳ ପାଇଁ ଟିକେ ଟିକେ ହରିବୋଲ ହୁଳହୁଳି କରତାଳି ଦେଲେ ହବ। ଆସନ୍ତୁ ଟିକେ ଏକ ଲୟରେ, ଏକ ସ୍ୱରରେ, ଏକ ଆତ୍ମାକୁ, ପଞ୍ଚ ଆତ୍ମାକୁ ଏକତ୍ରିତ କରି ଆମେ ଟିକେ ପ୍ରେମ ପ୍ରଭୁର ନାମ ନେବା, ହରିବୋଲ ଦେବା, ହୁଳହୁଳି ଦେବା, କରତାଳି ଦେବା। ଆଉ ଯଦି ଦେବା, ଦି ହାତକୁ ଟେକି ଦେବା। ସଜା ପ୍ରଭୁର ନାମ ନେଲା ବେଳେ ଦି ହାତକୁ ଟେକିବାର ମହତ୍ଵ କଣ? ଏଇଟା ହଉଛି ସମର୍ପଣ ମନୋଭାବ। ଯେତେବେଳେ ଦ୍ରୌପଦୀଙ୍କୁ ବିପଦ ପଡ଼ିଥିଲା, ସେ ଦୁଶାସନର କବଳରେ ପଡ଼ିଥିଲେ, ବସ୍ତ୍ର ହରଣ ହଉଥିଲା, ସେତିକି ବେଳେ ଦ୍ରୌପଦୀ ଡାକିଥିଲେ ପ୍ରଭୁକୁ। ପ୍ରଭୁ ଶୁଣିଲେନି। ଦ୍ରୌପଦୀ ନିଜେ ଚେଷ୍ଟା କରିଥିଲେ ତାଙ୍କର ଯୌବନ ରକ୍ଷା କରିବା ପାଇଁ। ଯେତେବେଳେ ନ ପାରିଲେ, ସେତେବେଳେ କଲେ କଣ ନା ଦି ହାତକୁ ଟେକି ଦେ। କହିଲେ ପ୍ରଭୁ, ଦ୍ରୌପଦୀ ଡାକିଲେ, କହିଲେ ପ୍ରଭୁ, ମୋର ଆଉ କରାୟତ ନାହିଁ ଦୁଶାସନ କବଳରୁ ରକ୍ଷା ପାଇବା ପାଇଁ। ଇଏ ଶରୀର ତୋର, ଇଏ କାୟା ତୋର, ଇଏ ମନ ତୋର, ଇଏ ସବୁ ତୋର। ଦ୍ରୌପଦୀ ଡାକିଲେ, କେମିତି ଡାକିଲେ ନା ଦି ହାତକୁ ଟେକି ଦେଲେ।
ତୋତେ ହିଁ ତୁ ହିଁ ରକ୍ଷା କର, ମୁଁ ମାତ୍ର ମନୁଷ୍ୟ ଶରୀର। ଗୋବିନ୍ଦ ଗୋବିନ୍ଦ। ବୋଲ ଜଗନ୍ନାଥ ଭଗବାନ କି। ଯେତେବେଳେ ଦ୍ରୌପଦୀ ମା ବିପଦରେ ପଡ଼ିଲେ, ସେତିକି ବେଳେ ଦି ହାତକୁ ଟେକିଦେଲେ। କାହିଁକି ନା ସମର୍ପଣ ମନୋଭାବ ତାଙ୍କ ମନରେ ଆସିଲା। ତେଣୁ ହେ ମା ମାନେ, ହେ ମୋର ମାତୃକଳ୍ପା, ଭଗିନୀ କଳ୍ପା, ମା ଭଉଣୀ ମାନେ, ଆସନ୍ତୁ ପ୍ରଭୁର ନାମ ଟିକେ ନେବା। ସମସ୍ତେ ଦି ହାତକୁ ଟିକେ ପ୍ରେମ ସହ ହରିବୋଲ ହୁଳହୁଳି ଦେବା। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ, ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ। ବୋଲ ଭଗବାନ କି, ଆଜିର ଆନନ୍ଦ କି, ଆଜିର ସତ୍ସଙ୍ଗ କି, ଜଗନ୍ନାଥ ମହାପ୍ରଭୁ କି, ବଳିଆର ଭୁଜ କି, ଆଜିର ସତ୍ସଙ୍ଗ କି, ବୋଲ ଆନନ୍ଦ ଏକବାର। ମା ମାନେ, ହୁଳହୁଳି ତ ଶୁଭୁନି ଯେ ଆପଣ ଭାବୁଛନ୍ତି ହାତ ଯୋଡ଼ାକୁ କଷ୍ଟ ହେବ ବୋଲି। ନାହିଁ, ପ୍ରଭୁର ନାମ ନେଲେ ଏ କଷ୍ଟ କୁଆଡ଼େ ଆପେ ଆପେ ଦୂରେଇ ଯିବ। ଟିକେ ପ୍ରେମ ପ୍ରଭୁକୁ ଡାକିଲା ବେଳେ ହାତ ସମର୍ପଣ ମନୋଭାବ ଟିକେ ମନରେ ଆସୁ। ପ୍ରବଚନ ବାଲା ବା ଆସିବେ, କ'ଣ ଭଲ ମନ୍ଦ ବିପଦ କହିବେ, ସେଥିରେ କିଛି କାର୍ଯ୍ୟ ନାହିଁ। କାର୍ଯ୍ୟଟା ହେଉଛି ଏଇଠି, ଯୋଉଠି ଭଲ କାର୍ଯ୍ୟ, ଯୋଉଠି ଧର୍ମ ଅଛି, ସେ ଜାଗାରେ ତାମେ ପହଞ୍ଚିଲି। ଯଦି ପହଞ୍ଚିଲି, ତାହେଲେ ପ୍ରଭୁର ନାମ ନେବା ପାଇଁ, ହରିବୋଲ ହୁଳ ନେବା ପାଇଁ ଏତେ ପଛଘୁଞ୍ଚା କାହିଁକି? ଆଉ ମୁଁ ତ ଦେଖୁଛି କାହାରି ହାତ ଉଠୁ ନାଇଁ। ଦରଜ କଣ ରହିବ? ପ୍ରତ୍ୟେକ ରୋଗ ପାଇଁ ମେଡିସିନ ଅଛି। ଏ ସମସ୍ତ ମେଡିସିନ, ସମସ୍ତ ରୋଗ ପାଇଁ ଗୋଟିଏ ମେଡିସିନ ହେଉଛି ହରିନାମ। ବର୍ତ୍ତମାନ ଗୋଟେ କରୋନା ଆସି ଆମକୁ ପ୍ରବେଶ କରିଛି, ତାକୁ ସରକାର ମଧ୍ୟ ଚିହ୍ନି ପାରୁନି। ଖାଲି ଭାରତ ସରକାର ନୁହଁ, ଚୀନ କୁହ, ଜାପାନ କୁହ, ପାକିସ୍ତାନ କୁହ, ଯୋଉ ଦେଶ କହୁଛ କୁହ, ବାହାର କଣ୍ଟ୍ରି, କୌଣସି ରୋଗକୁ ଚିହ୍ନି ପାଇଲେନି କରୋନାଟା ଗୋଟେ କ'ଣ। ସେ କାହିଁକି ହଉଛି ନା ଆମମାନଙ୍କ ଦୁର୍ବଳତା ଯୋଗୁଁ। ଯଦି ଆମ ବାଡ଼ କୂଳ ଠିକ ଥାନ୍ତା, ଗାଈ କଣ କିଏ ବସିବ ଜଙ୍ଗଲ ଭିତରେ ନା ଆମ ବ୍ୟବସାୟ ଖାଇବ? ଆମ ବାଡ଼ କୂଳ ଠିକ ନାହିଁ, ଆମର ଗନ୍ତବ୍ୟ ଠିକ ନାହିଁ, ଆମର ନୈତିକତା ନାହିଁ, ତେଣୁ ଦୁର୍ବଳ ଆମେ। ତେଣୁ ଆମେ ଦୁର୍ବଳ ହେବାରୁ ସବଳ ଆସି ଆମକୁ ଆକ୍ରମଣ କରୁଛି। ଏ କଥା ତ ଆଜିକାଲି କଥା ନୁହଁ, ଇଏ ଶହ ଶହ ବର୍ଷ ତଳରେ ଅଚ୍ୟୁତାନନ୍ଦ ମହାପ୍ରଭୁ କହିଥିଲେ। କ'ଣ କହିଥିଲେ? ଆରେ ଅଚିହ୍ନା ବ୍ୟାଧି ଆସିବ, ଏ ଅଚିହ୍ନା ବ୍ୟାଧି ଆସିବ, ଦେଶ ବିଦେଶରେ ମାଡ଼ି ଯିବ, ଯାଇ ଫୁଲ ଆଲୋ, ଯାଇ ଫୁଲ ଆଲୋ, ଆଲୋ ଯାଇ ଫୁଲ, ଦେଶ ପାଇବ କି ପରାଭବ, ଯାଇ ଫୁଲ, ଦେଶ ପାଇବ କି ପରାଭବ, ଯାଇ ଫୁଲ ଆଲୋ ଯାଇ ଫୁଲ, ଦେଶ ପାଇବ କି ପରାଭବ। ବୋଲା ଭଗବାନ କି। ଇଏ ଅନେକ ବର୍ଷ ତଳରେ କଥାଟି ମା ମାନେ ଲେଖା ହେଇଥିଲା। ଅଚିହ୍ନା ବ୍ୟାଧି ଆସିବ, ଇଏ ଦେଶ ବିଦେଶରେ ମାଡ଼ି ନ ଯିବ, ଯାଇ ଫୁଲ, ଦେଶ ପାଇବଟି ପରାଭବ। ଦେଖୁନାହାନ୍ତି ସେଇଆ ହେଲେ ବର୍ତ୍ତମାନ ଆମ ଅବସ୍ଥା ସେଇଆ। ଏମିତି ରୋଗ ଗୋଟେ ଗ୍ରାସ କରିଛି, ତାକୁ ସରକାର ମଧ୍ୟ ଚିହ୍ନି ପାରୁନାହାନ୍ତି, କୌଣସି ବୈଜ୍ଞାନିକ ମଧ୍ୟ ଚିହ୍ନି ପାରୁନାହାନ୍ତି। କାହିଁକି ନା ଆମ ଦୁର୍ବଳତା ଯୋଗୁଁ ରୋଗ ପ୍ରବେଶ। ଯଦି ଆମେ ସବଳ ଥାନ୍ତି, ଇଏ ଦୁର୍ବଳ ଗୋଟେ ଛୋଟିଆ ରୋଗ ଆମ ଦେହରେ ପ୍ରବେଶ କରିଥାନ୍ତା? କାହିଁକି ନା ଆମେ ହରିନାମ ରୂପକ ଟାବଲେଟକୁ ଛାଡ଼ି ଦେଇଛୁ। ଇଏ ହରିନାମ ରୂପକ ଏ ଯୋଉ ମହୌଷଧି, ତାକୁ ଆମେ କେହି ଗ୍ରହଣ କରିବା ପାଇଁ ଇଚ୍ଛା କରୁନୁ। ସଜନ ଆସନ୍ତୁ, ପ୍ରେମ ପ୍ରଭୁର ନାମ ଟିକେ ନବା, ଦୀପଦ କଥା କହିବା ପ୍ରଭୁଙ୍କ ବିଷୟରେ, ଘରକୁ ଯିବା। ଏହା ହଉଛି ଆଜିର ଧର୍ମ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ବହିଗଲା, ଈଶ୍ୱର ମସ୍ତକେ ରହିଲା। ଗୋବିନ୍ଦ ଜୟ ହୋ। ପ୍ରେମ ପ୍ରେମ। ଈଶ୍ୱର ଦେଲେ ନାରଦଙ୍କୁ, ନାରଦ ଦେଲେ ତା ବ୍ୟାସଙ୍କୁ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ବ୍ୟାସ ଯେ ଶୁକ ମୁଖେ ଦେଲେ, ଶୁକ ଯେ ପରୀକ୍ଷେ କହିଲେ। ଗୋବିନ୍ଦ ରାଧେ ରାଧେ। ପଦୁ ତେଣୁ ହୋଇଲା ଭାଗବତ ସଂସାର ଜନରେ ବିଦିତ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ବୋଲାନନ୍ଦ ଭଗବାନ କି, ଆଜିର ଆନନ୍ଦ କି, ଆଜିର ସତସଙ୍ଗ କି, ଆଜିର ମହୋତ୍ସବ କି, ବୋଲାନନ୍ଦ ଭଗବାନ। ସଜନ, ଭଗବାନଙ୍କ ସୃଷ୍ଟିରେ ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ଇଏ ମନୁଷ୍ୟ ଜନ୍ମ ଠାରୁ ମା ମାନେ ଆଉ ଦୁର୍ଲଭ ଜନ୍ମ କିଛି ନାହିଁ। ଏ ସଂସାରରେ ଅନେକ ଜୀବ ସୃଷ୍ଟି ହେଇଛନ୍ତି, ଇଏ ମନୁଷ୍ୟ ଜୀବଟି ହେଉଛି ଗୋଟେ ଦୁର୍ଲଭ ଜନ୍ମ। ଭଗବାନ ନିଶ୍ଚିତ ଭାବରେ ଜାଣିଲେ ଯେ ଏଇ ଯୋଉ ଗୋଟିଏ ମୁଁ ଜୀବ ସୃଷ୍ଟି କଲି, ଏଇ ଜୀବଟି ହେଉଛି ମୋ ପାଇଁ ଗୋଟେ ମୁଖ୍ୟର କାରଣ। ଏଇ ଜୀବ ମୋର ନାଁ ରଖିବ, ଏଇ ଜୀବ ସଂସାର ଉଦ୍ଧାର ପାଇଁ କିଛି କରିବ। ହେ ସଜନ, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ଦଣ୍ଡେ ନିମିଷ କ୍ଷଣ ମାତ୍ର ମୋ ନାମ ନେଉଥିବ ନିତ୍ୟ। ସମସ୍ତ ସକଳ ଜଞ୍ଜାଳକୁ ଛାଡ଼ି, ସମସ୍ତ ସଂସାର ଜଞ୍ଜାଳକୁ କରି ଯତ୍କିଞ୍ଚିତ ସମୟ ମିଳୁଛି ଆପଣଙ୍କୁ, ଟିକେ ପ୍ରଭୁର ଦରବାରକୁ ଆସି କି ନହେଲେ ସେ ଘରେ ଫଟୋ ପାଖରେ ବସି ଟିକେ ପ୍ରଭୁର ନାମ ନେବା ଏକାନ୍ତ କାମ୍ୟ। କାହିଁକି ନା ହରିନାମ ବ୍ୟତୀତ ଆଉ ଅନ୍ୟ କିଛି ନାହିଁ ନା ମା। ସଂସାରରେ ସବୁ ମିଛ। ଇଏ ଘର ମିଛ, ଇଏ ଦ୍ୱାର ମିଛ, ଇଏ ପକା ମିଛ, ଇଏ ଆପଣମାନଙ୍କର ବାଲାନ୍ସ ମିଛ, ଇଏ ଆପଣଙ୍କ ସ୍ତ୍ରୀ ମିଛ, ବାପ ମିଛ, ଭାଇ ମିଛ, ସବୁ ମିଛ। ଦେହ ଏମ୍ ଗୁଣ ମିଥ୍ୟା, ଗୁଣପି ଗୁଣମପି ଦେଶ କାଳଞ୍ଚ ମିଥ୍ୟା, ଦାରା ଗାରପି ମିଥ୍ୟା, ସହଜେ ଶତସୁତା ନାସ୍ତିକାର ପୁଣ୍ୟ ମିଥ୍ୟା। ମାଲୋ, ଏ ସର୍ବ ସଂସାର ମିଥ୍ୟା, ନବ ଜଳଦ ତନୁ କୃଷ୍ଣ ସେ କୋପି ସତ୍ୟ। ଏ ଯେତେ ଯାହା କରୁଛ କର, ଯାହା କିଛି କରୁଛ କର, କିନ୍ତୁ ପ୍ରଭୁ ପ୍ରତି ଟିକେ ନିମିଷ ମାତ୍ର, କ୍ଷଣ ମାତ୍ର ଟିକେ ଲୟ ଲୟ ଦେଲେ ଆମର କ'ଣ ହବ ନା ଆମର ଆତ୍ମାଟା ସଦଗତି କାମନା ହବ। ଯେ ଆମେମାନେ ତ ଟିକେ ପ୍ରଥମରୁ ଅଭ୍ୟାସ କରିଥିଲେ ତାପରେ ହବ। ଇଏ ଶରୀର ଭିତରେ ମା ମାନେ ନିଶ୍ୱାସ ଯାଉଛି, 21,006 ଥର ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରୁଛି। ଇଏ ଯେତେବେଳେ 21,000 6000ରୁ ଗୋଟିଏ ସଂଖ୍ୟା ଅଧିକ ହେଇଯିବ ନା, ଇଏ ଆମେ ଆଉ ରହିବାନି କି ଜଗତରୁ ବିଦାୟ ନେଇଯିବା।
ଯେ ପର୍ଯ୍ୟନ୍ତ ନିଶ୍ୱାସ ଅଛି, ସେ ପର୍ଯ୍ୟନ୍ତ ପ୍ରଭୁ ପାଖରେ ଆମର ବିଶ୍ୱାସ ରହିବା ଦରକାର। ଏ ହରିନାମ ଭଜରେ ଭାଇ, ଏ ହରିନାମ ଭଜରେ ଭାଇ, ନିଶ୍ୱାସକୁ ଜମା ବିଶ୍ୱାସ ନାହିଁ। ହରିନାମ ଆଉ ଅଳପ ଅଳପ ଅଭ୍ୟାସ ନ କଲେ, ଅଳପ ଆଉ ଅଳପ ଅଳପ ଅଭ୍ୟାସ ନ କଲେ, ଯଥା କାଳେ ମନେ ପଡ଼ିବ ନାହିଁ। ହରିନାମ ଭଜରେ ଭାଇ, ନିଶ୍ୱାସକୁ ଜମା। ଭଗବାନ କି। ଯୋଡ଼େ ତିନିଟା ହାତ ଉଠିଲାଣି ଜଣା ପଡୁଛି, ତଥାପି ପାଟି ଏପର୍ଯ୍ୟନ୍ତ ଖୋଲିନି। ଇଏ ହାତ ଆମେ ପାଇଛି, ଯଦି ପ୍ରଭୁଙ୍କ କାର୍ଯ୍ୟରେ ନ ଲଗେଇବା ତାହେଲେ ହାତ ପାଇଁ ଲାଭ କଣ ଅଛି? କିଛି ଲାଭ ନାହିଁ ମା। ଇଏ ହାତ ଯୋଡ଼ି ଯଦି ପ୍ରଭୁ କାର୍ଯ୍ୟରେ ନ ଲାଗିଲା, ତାଳି ଟିକେ ନ ବାଜିଲା, ଇଏ ପାଟି ଯଦି ପ୍ରଭୁ ପାଇଁ ନ ଖୋଲିଲା, କେବଳ ବାରିପଟେ କି କାକୁଡ଼ି ଚୋରି ନେଲା, ବାଡ଼ିପଡ଼ା ଭଗବତୀ ଏଥିରୁ ଉପରେ ସଂଗ୍ରହ କରିବା, କଣ ଲାଭ ଅଛି? ପାଟି ତ ଅପବିତ୍ର ହେଇଯିବ ନା। ଇଏ ପାଟିଟାକୁ ପବିତ୍ର କରିବା ପାଇଁ ଟିକେ ପ୍ରେମ ପ୍ରଭୁର ନାମ ନିଅ। ହରି ନାମ ଭଜରେ ଭାଇ, ନିଶ୍ୱାସକୁ ଜମା ବିଶ୍ୱାସ ନାହିଁ। ହରି ନାମ ଆହା ନିଶ୍ୱାସକୁ ରାଧେ ରାଧେ। ଆଉ ଅଳପ ଅଳପ ଅଭ୍ୟାସ କଲେ, ଅଳପ ଆଉ ଅଳପ ଅଳପ ଅଭ୍ୟାସ ନ କଲେ, ଅଳପ ଯଥା କାଳେ ମନେ ପଡ଼ିବ ନାହିଁ। ହରି ନାମ ଭଜରେ ଭାଇ, ନିଶ୍ୱାସକୁ ଜମା। ବୋଲ ଆନନ୍ଦ ଭଗବାନ କି। ହରିନାମ ଭଜରେ ଭାଇ, ଏ ନିଶ୍ୱାସକୁ ଜମା ବିଶ୍ୱାସ ନାହିଁ। ଏ ନିଶ୍ୱାସ ଆସୁଛି ଯାଉଛି, ଏମିତି କେତେବେଳେ ଆମକୁ ଠକି ଦେଇ ପଳେଇବ, ଯଥାକାଳେ ମନେ ପଡ଼ିବ ନାହିଁ। ଯଦି ଅଳ୍ପ ଅଳ୍ପ ଅଭ୍ୟାସ ନ କରିବା ସେ ନାମକୁ। ଯଥାକାଳ କୋଉଟା ନା ଯେତେବେଳେ ମରିବା ସମୟ, ସେଇଟା ହଉଛି ଯଥାକାଳ। ସେତିକି ବେଳେ ଟିକେ ପ୍ରଭୁର ନାମଟା ତୁଣ୍ଡକୁ ଆସିବା ଦରକାର। କାହିଁକି ନା ଗୋଟିଏ ଥର ଯଦି ପ୍ରଭୁର ନାମ ମଲାବେଳେ ଆସିବ, ଇଏ ଆତ୍ମା ପବିତ୍ର ହେଇଯିବ। ତେଣୁ କେମିତି ଆସିବ? ସେତେବେଳେ ବୁଢ଼ା ବୁଢ଼ା ମାନେ ଥିଲେ, ଜେଜେ ବାପା ମାନେ ଥିଲେ, ବାପ ମା ମାନେ ପୁଅର ନାଁ ଦଉଥିଲେ ନାରାୟଣ, ପବିତ୍ର, ନୃସିଂହ, ଲକ୍ଷ୍ମୀଧର, ଏମିତି ବିଭିନ୍ନ ପ୍ରକାର ଠାକୁର ନାଁ ଦଉଥିଲେ। କାହିଁକି ନା ସେ ଅଭ୍ୟାସଗତରେ ପରିଣତ ହଉଥିଲା। ବାପ ମା ମାନେ ପ୍ରତ୍ୟେକ ଦିନ ଲକ୍ଷ୍ମୀ ନାରାୟଣଙ୍କ ନାଁ ଟିକେ ନଉଥିଲେ। ଏଇନେ ତ କୁନୁ ମୁନୁ ଟୁନୁ ତୁନୁ ଏନେ ଯୋଉ ବିଭିନ୍ନ ପ୍ରକାର ନାଁ, ଏଥିରେ ମୁକ୍ତିର ବାଟ କିଛି ନାହିଁ। ତେଣୁ ନାଁଟା ସେଇଠି ପହଞ୍ଚିଛି। ତେଣୁ ସେ ନାଁ ତ ଆମେ ପାଶୋରି ଗଲାଣି। ଇଏ ପ୍ରଭୁର ନାମକୁ ଟିକେ ଅଭ୍ୟାସ କରିବାକୁ ପଡ଼ିବ। କାହିଁକି ନା ଯଦି ଆମେ ଆଗରୁ ଅଭ୍ୟାସ ନ କରିବା, ଯଥାକାଳରେ ମନେ ପଡ଼ିବନି। ଯଥାକାଳରେ ଯଦି ମନେ ନାଁଟା ନ ପଡ଼ିଲା ପ୍ରଭୁର ନାମ, ତାହେଲେ ଲାଭ କଣ ଅଛି? ଲୋ କୋଇଲି ସେହିଟି ଉତ୍ତମ, ଲୋ କୋଇଲି, ଲୋ କୋଇଲି ସେହିଟି ରସନାକୁ ଶିଖାଏ ଯେ, ରସନାକୁ ସଦା ହରି ନାମ ଲୋ କୋଇଲି, ଲୋ କୋଇଲି ସେହିଟି ଉତ୍ତମ, ଲୋ କୋଇଲି ଲୋ। ବୋଲ ଜଗନ୍ନାଥ ଭଗବାନ କି, ଆଜିର ଆନନ୍ଦ କି, ବୋଲ ଆନନ୍ଦ ଭଗବାନ। ମୁଁ ଭାବୁଛି ଆପଣ ଯେତିକି ସଂଖ୍ୟାରେ ଅଛନ୍ତି, ଯଦି ପ୍ରକୃତ ହରିବୋଲ ହୁଳହୁଳ ଦେବେ, ସେ ଆମ ପଟେ ଲୋକ ଦାଉଡ଼ି ଆସିବେ, କଣ ହଉଛି? ତ ଆପଣମାନଙ୍କର କାହିଁକି ଇଚ୍ଛା ହଉନି ପ୍ରଭୁ ଦରବାର ଟିକେ ହରିବୋଲ ହୁଳହୁଳ ଦେବା ପାଇଁ, ମୁଁ ଜାଣିପାରୁନି। ଏବେ ଯାଇଥିଲି ଗୋଟେ ମଞ୍ଚକୁ, ନାହାମଙ୍କ ବଳଗା, ସେଠି ପ୍ରବଚନ କରୁଛନ୍ତି 7 ଦିନ ସପ୍ତାଙ୍ଗ ହେଉଛି, ଭାଗବତ ସପ୍ତାଙ୍ଗ ହେଉଛି, କେବଳ ମାଇପି ମାନେ କରୁଛନ୍ତି, ଆପଣମାନଙ୍କ ମା ଭଳି ଏ ମା ଭଉଣୀ ମାନେ କରୁଛନ୍ତି। କାହିଁକି ନା ସେ ଦେଖିଲେ ଆମ ଗାଁର ଅନୁଷ୍ଠାନ ଭାଗି ଯାଇଛି। ଇଏ ଯେଉଁ ଅନୁଷ୍ଠାନ ଗଢ଼ିଛନ୍ତି କେବଳ ଲେଡ଼ିସ୍ ମାନେ ସେଠି ଗଢ଼ିଛନ୍ତି, ଭାରି ଆନନ୍ଦ ଲାଗେ। ଲେଡ଼ିସ୍ ମାନେ ବୁଝୁଛନ୍ତି, ଲେଡ଼ିସ୍ ମାନେ ହରିବୋଲ ଦେଉଛନ୍ତି, ଲେଡ଼ିସ୍ ମାନେ ବକ୍ତାଙ୍କୁ ଡାକୁଛନ୍ତି, ସବୁ କରୁଛନ୍ତି ଆପଣମାନଙ୍କର ମା ଭଉଣୀ ମାନେ ସେଠି। ତେଣୁ ଏଠି ତ ଆପଣଙ୍କୁ ସେତେ କାର୍ଯ୍ୟ ଦିଆହେଇନି ନା, ଖାଲି ହରିବୋଲ ହୁଳହୁଳି ଟିକେ ଦେବେ, ଏଇଆ ହେଉଛି କଥା। ସେତକ ବି ବନ୍ଦ ହେଇଯାଉଛି। କାହିଁକି ନା ଜଗନ୍ନାଥ ଦାସ କହିଛନ୍ତି, ଦଣ୍ଡେ ନିମିଷେ କ୍ଷଣ ମାତ୍ର ମୋ ନାମ ନେଉଥିବ ନିତ୍ୟ। ସତ୍ୟ ଯୁଗରେ ମା ମାନେ ପ୍ରଭୁଙ୍କୁ ପାଇବା ପାଇଁ ହେଲେ ଅନେକ ଦିନ ତପସ୍ୟା କରିବାକୁ ପଡୁଥିଲା। ହଜାର ହଜାର ବର୍ଷ ତପସ୍ୟା କରି ମୁନି ଋଷିମାନେ ପ୍ରଭୁଙ୍କୁ ପାଇଛନ୍ତି। ତ୍ରେତୟା ଯୁଗରେ ଇଏ ଯଜ୍ଞ ଅନୁଷ୍ଠାନ କରି ହଜାର ହଜାର ବର୍ଷ ପରେ ଋଷିମାନେ ପାଇଛନ୍ତି ଭଗବାନ। ଦ୍ୱାପର ଯୁଗରେ କେବଳ ହରି କଥାରେ ପଳେଇଛି ଯୁଗଟା। କଳି ଯୁଗରେ ଗୋଟିଏ ପଦ ଆପଣଙ୍କ ପାଇଁ ଅଛି, କ୍ଷଣେ ଦଣ୍ଡେ ନିମିଷ କ୍ଷଣ ମାତ୍ର ମୋ ନାମ ନେଉଥିବ ନିତ୍ୟ। ନିମିଷକରେ ଆମେ ହରି ପାଇବା। ସତ୍ୟ ଯୁଗରେ ହଜାର ହଜାର ବର୍ଷ ତପସ୍ୟା କରୁଥିଲେ। ସତ୍ୟ ଯୁଗରେ ତପ ଫଳ, ତ୍ରେତାରେ ଯଜ୍ଞାଦି ସକଳ ଗୋବିନ୍ଦ। ମାନେ ସତ୍ୟ ଯୁଗରେ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଇଏ ଭକ୍ତମାନେ ହଜାର ହଜାର ବର୍ଷ ତପସ୍ୟା କରୁଥିଲେ। ତ୍ରେତୟାରେ କଣ କଲେ? ତ୍ରେତାରେ ହଜାର ହଜାର ବର୍ଷ ଖାଲି ଯଜ୍ଞ କଲେ ପ୍ରଭୁଙ୍କୁ ପାଇବା ପାଇଁ, ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ। ଦ୍ୱାପରେ ହରି କଥା ମାନ, କଳିରେ ନାମ ସଂକୀର୍ତ୍ତନ ଗୋବିନ୍ଦ। ମନୁଷ୍ୟ ଜନ୍ମର ଏ ଲାଭ, ଯେବେ ଗୋବିନ୍ଦେ କରୁ ଭାବ ଗୋବିନ୍ଦ। ବୋଲା ଜଗନ୍ନାଥ ଭଗବାନ କି। କିଛି ହଉନି, ହରିବୋଲ ହୁଳହୁଳି କିଛି ହଉନି। ବାରମ୍ବାର କହୁଛି ମା, ଟିକେ ହାତ ଟେକ, ହାତ ତୁମେ ବିନ୍ଧା ହବ। ବୋଲା ଜଗନ୍ନାଥ ଭଗବାନ କି। ମନୁଷ୍ୟ ଗୋଟେ ଦୁର୍ଲଭ ଜନ୍ମ। ବ୍ରହ୍ମାଙ୍କ ସୃଷ୍ଟିରେ ମନୁଷ୍ୟ ହଉଛି, ମା ମାନେ ପାଟି କରନ୍ତୁ, ହାତ ନ ଟେକନ୍ତୁ, କିଛି ଦୁଃଖ ନାହିଁ, ବସ, ପାଟି କରନ୍ତୁ। ମନୁଷ୍ୟ ଜନ୍ମର ଏ ଲାଭ, ଯଦି ଗୋବିନ୍ଦେ କରୁ ଭାବ। ମନୁଷ୍ୟ ଜନ୍ମଟାକୁ ସାର୍ଥକ କରିବା ପାଇଁ ହେଲେ ଟିକେ ପ୍ରଭୁ ସହିତ ଭାବ ରଖିବାକୁ ପଡ଼ିବ, ପ୍ରଭୁର ରାସ୍ତାରେ ଟିକେ ଅନୁଗାମୀ ହେବାକୁ ପଡ଼ିବ। ଆମେ ତ କୁଟୁମ୍ବ ମୋହ ମାୟାରେ ପଡ଼ି ସେଟା ଭୁଲିଗଲାଣି, ତଥାପି ଟିକେ ଆଜି ତ ବସିଛି ନା, ଆଜି ତ ଗୋଟିଏ ଘଣ୍ଟା ଆମକୁ ସମୟ ମିଳିଛି, ପ୍ରଭୁର ଦରବାରରେ ବସିଛି, ଟିକେ ପ୍ରଭୁଙ୍କ ପାଇଁ ଲୀନ ହେଇଯିବା। ଇଏ ମନୁଷ୍ୟ ଦୁର୍ଲଭ ଜନ୍ମ କାହିଁକି? ହ୍ୟାଲୋ ସଜା, ବ୍ରହ୍ମା ଗୋଟେ ସୃଷ୍ଟିକର୍ତ୍ତା, ସେ ସୃଷ୍ଟି କଲେ ସମସ୍ତ ଜୀବଜଗତ। ଇଏ ଜୀବଜଗତକୁ ସୃଷ୍ଟି କରି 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 ଲାଷ୍ଟ ଗୋଟିଏ ମନୁଷ୍ୟ ଜନ୍ମ ସୃଷ୍ଟି କଲେ। ବୋଲେ ଏଇ ଜୀବନଟି ହେଉଛି ଠିକ, ଏଇ ମୋ ପାଇଁ ସଦାସର୍ବଦା କାମ କରିବ। ତେଣୁ ଜୀବ ସିନା ସୃଷ୍ଟି କରିଦେଲେ ମା ମାନେ, ବ୍ରହ୍ମା ଗୋଟେ ଦିନ ମିଟିଂ ଡକେଇଲେ। ସେ ମିଟିଂଟା କ'ଣ ନା ଏ ସମସ୍ତ ଜୀବଜଗତ ଯାଇ ପହଞ୍ଚିବେ ବ୍ରହ୍ମାଙ୍କ ମିଟିଂରେ, ସେଠି ସମସ୍ତଙ୍କ ପରମାୟୁ ବଣ୍ଟା ହେବ। ସଜା ଟିକେ ଧ୍ୟାନ ଦିଅନ୍ତୁ। ତେଣୁ ବ୍ରହ୍ମାଙ୍କ ଡକରା ଅନୁଯାୟୀ ଏ ସମସ୍ତ ଜୀବଜଗତ ଯାଇ ପହଞ୍ଚିଲେ ବ୍ରହ୍ମାଙ୍କ ଦରବାରରେ। ସେଠି ବ୍ରହ୍ମାଙ୍କୁ ଯାଇ ପ୍ରାର୍ଥନା କଲେ, ବ୍ରହ୍ମାଙ୍କୁ ନମସ୍କାର କରି ସମସ୍ତେ ବସିଲେ। ଯେ ପଚାରିଲେ, ହେ ବ୍ରାହ୍ମଣ୍ୟ, ଯେ ଆପଣ ଆମ୍ଭମାନଙ୍କୁ ଡାକିବାର ଉଦ୍ଦେଶ୍ୟ? ସେଠି ବ୍ରହ୍ମା କହିଲେ, କହିଲେ ହେ ଜୀବ ଜଗତ ସମୂହ, ମୁଁ ଆପଣଙ୍କୁ ଆହ୍ୱାନ କରିଛି ଏଇ ଯୋଗୁରୁ ଯେ ଆପଣମାନଙ୍କ ସମସ୍ତଙ୍କୁ ପରମାୟ ବାଣ୍ଟିବି। ଆଜ୍ଞା, ସମସ୍ତଙ୍କୁ ପରମାୟ ବଣ୍ଟା ହବ। ବ୍ରହ୍ମା ତ ସୃଷ୍ଟିକର୍ତ୍ତା, ସେ କାହାକୁ ତ ପାତ୍ର ଅନ୍ତର କରିବେନି। ସେଇଠି ଜଣେ ଜୀବ ପଚାରିଲା, କହିଲା ହେ ମହାଭାଗ, ଯେ ଯୋଉ ପରମାୟ ଆମକୁ ବାଣ୍ଟିବେ, ଇଏ କେତେ ଲେଖା ପରମାୟ ଆମ ପାଇଁ ଯୋଗାଡ଼ କରିଛନ୍ତି? ବ୍ରହ୍ମା ସେଇଠି କହିଲେ, ଇଏ ପ୍ରତ୍ୟେକ ଜୀବ ଜଗତ ପାଇଁ ମାତ୍ର 40 ବର୍ଷ ଲେଖା ମୁଁ ବାଣ୍ଟିଛି। ସବୁ ଜୀବ ଜଗତ ଆଣିଲେ ମାଲୋ, ସିଏ ମିଟିଂରେ 4-5 ଜଣ ଜୀବ ପହଞ୍ଚି ନଥିଲେ। ସେ କିଏ ସେ? ନା ପ୍ରଥମତଃ ମନୁଷ୍ୟ, ଦ୍ୱିତୀୟରେ ବଳଦ, ତୃତୀୟରେ କୁକୁର, ଚତୁର୍ଥରେ ପେଚା, ପଞ୍ଚମରେ ସର୍ପ, ଅଜଗର ସର୍ପ। ଇଏ 5 ଜଣ ଜୀବ ସେ ମିଟିଂରେ ପହଞ୍ଚି ପାରି ନଥିଲେ। ବ୍ରହ୍ମାଙ୍କର ପରମାୟ ବଣ୍ଟା ସରିଲା, ସମସ୍ତେ ବିଦାୟ ନେଲେ। ଯେତେବେଳେ ସମସ୍ତେ ବିଦାୟ ନେଲା ବେଳକୁ ଇଏ 5 ଜଣ ଯାଉଛନ୍ତି ପରମାୟ ଆଣିବା ପାଇଁ। ରାସ୍ତାରେ ଭେଟ ହେଲା, ପଚାରିଲେ, ତମେ କଣ ପରମାୟ ଆଣିଲ ନା? ହଁ। ନା ଆଚ୍ଛା, ଆମେ ତ ପହଞ୍ଚି ପାରୁନୁ, ଆମ ପରମାୟ ନା ବ୍ରହ୍ମାଙ୍କ ପାଖରେ ଥିବ। ଇଏ 5 ଜଣ ଯାଇକି ଯିବ, ଯାଇ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। ବ୍ରହ୍ମାଙ୍କୁ ନମସ୍କାର କଲେ। ବ୍ରହ୍ମା କହିଲେ, କିରେ କାହିଁ ଡେରି ହେଲା? ହଁ ପ୍ରଭୁ, କୋଉ ଜଞ୍ଜାଳରେ ବ୍ୟସ୍ତ ଥିଲୁ, ଯିବ ନା ଲୋଭ ଅଛି, କୁଆଡ଼େ କ'ଣ ଗତି ହେଇଗଲା, ତେଣୁ ଆପଣଙ୍କ ପାଖରେ ପହଞ୍ଚିଲୁ ଯେ ଆମ ପରମାୟ ଦିଏ। ପ୍ରଥମେ ମନୁଷ୍ୟ କହିଲା, ଦେଖନ୍ତୁ ଆଜ୍ଞା, ଆପଣା ହସ୍ତେ ଜିହ୍ୱା ଛେଦି ଆଲୋକେ ଅଛି ପ୍ରତିବାଦ। ଇଏ ମନୁଷ୍ୟ ତା ପାଇଁ କେତେ ଗୋଟେ ବିରାଟ ବିପଦକୁ ଟାଣି ଆଣିଛି। ବ୍ରହ୍ମାକୁ ହାତ ଯୋଡ଼ିଦେଲା ମନୁଷ୍ୟ, କହିଲା, ହେ ମହାଭାଗ, ଯେ ଆପଣ ଯୋଉ ପରମାୟ ସୃଷ୍ଟି କରିଛନ୍ତି ପ୍ରତ୍ୟେକ ଜୀବ ଜଗତ ପାଇଁ, କହିଲେ କେତେ ଲେଖା ବୟସ? ବ୍ରହ୍ମା କହିଲେ, କହିଲା, ଆରେ ମୁଁ ତ ସୃଷ୍ଟିକର୍ତ୍ତା ବ୍ରହ୍ମା, ମୁଁ ସମସ୍ତଙ୍କର ପିତା, ଯେ ସମସ୍ତଙ୍କ ପାଇଁ ସମାନ ବୟସ ଦେଇଛି। ନା କେତେ? ମନୁଷ୍ୟ ଆଗେ ପଚାରିଲା। ବ୍ରହ୍ମା କହିଲେ, 40 ବର୍ଷ ପରମାୟ ତମକୁ ଦିଆହେଇଛି। ଆଜ୍ଞା, ଏଇଠି ମନୁଷ୍ୟର ଟିକେ ମନ ଦୁର୍ବଳ ହେଇଗଲା। କାହିଁକି ନା ମୋତେ ଦୁର୍ଲଭ ଜନ୍ମ ଦେଲ, ମନୁଷ୍ୟ ଜନ୍ମରେ ଜନ୍ମ ଦେଲ, ମୋତେ ସଂସାରର ପ୍ରତ୍ୟେକ ଦାୟିତ୍ୱ ମୋ ଉପରେ ପଦାର୍ପଣ କଲ, ମୋତେ 40 ବର୍ଷ କ'ଣ ଦଉଛ? ବ୍ରହ୍ମା କହିଲେ, କ'ଣ ଆଉ ଅଧିକ ବର୍ଷ ଦରକାର? ନା ହଁ, ମୁଁ ମନୁଷ୍ୟ ନା, ମୁଁ ସଂସାର ପାଇଁ କିଛି କରିବି ଯେ ମାତ୍ର 40 ବର୍ଷରେ କ'ଣ କରିବି? ବ୍ରହ୍ମା କହିଲେ, ଆଚ୍ଛା, ତମର ଯଦି ଏଭଳି ଗୋଟେ ମୋ ପାଖରେ କହିବାର ଥିଲା କି ନହେଲେ ଗୋଟେ ଆପ୍ଲିକେସନ ପକେଇବାର ଥିଲା ଯେ ଆଗରୁ ପକେଇ ପାରିଥାନ୍ତ, ବର୍ତ୍ତମାନ ସବୁ ତ ପରମାୟ ଶେଷ ହେଇଗଲାଣି, ଯେତିକି ଅଛି ସେତିକି ନେଇକି ଯାଅ। ମନୁଷ୍ୟ କହିଲା, ନା ନା ନା, ଇଏ 40 ବର୍ଷରେ ମୁଁ ସନ୍ତୁଷ୍ଟ ନୁହଁ। କାହିଁକି ନା ଯୋଉ 40 ବର୍ଷଟା ମୁଁ ତ ପିଲା ବାଳକରେ ଯିବି ହେରି 5 ବର୍ଷ, ପାଠ ପଢ଼ାରେ 10 ବର୍ଷ ପଳେଇବ, ତାପରେ ବାପା ମାଙ୍କ ସେବା କରି କରିକି ଗଲେ ଘର ମୁହାଁ କଲା ବେଳକୁ 10-30 ବର୍ଷ ଯିବ। ଇଏ 40 ବର୍ଷ କେତେ ମୋ ପାଇଁ ଯେ ମୁଁ ଗୋଟେ ମନୁଷ୍ୟ ଜନ୍ମ ନେଇକି ତାକୁ ଯିବି? ମନୁଷ୍ୟ କେବେ ସେ 40 ବର୍ଷ ମା ଗ୍ରହଣ କଲା। ବ୍ରହ୍ମା କହିଲେ, ମୋର ଅଭାବ ପାଇଁ କ'ଣ ଅଛି? ମୁଁ ତ ସମସ୍ତଙ୍କୁ ବାଣ୍ଟି ଦେଇଛି 40 ବର୍ଷ ଲେଖା ନା। ନା ପ୍ରଭୁ, ମତେ ଇଚ୍ଛା ହେଲେ ପରମାୟ ଦିଅ, ନହେଲେ ନ ଦିଅ, ମୁଁ ନେବିନି। ମାନ ମାରିଲା ବ୍ରହ୍ମାଙ୍କ ପାଖରେ ମନୁଷ୍ୟ ଗୋଟେ କରରେ ଛିଡ଼ା ହେଲା, ଗୋଟେ ସେ ପରମାୟ ଗ୍ରହଣ କଲା। ତାପରେ ବଳଦ ହାତ ଯୋଡ଼ିଲା, କହିଲା, ହେ ବ୍ରହ୍ମଣ୍ୟ, ଆପଣଙ୍କ ସୃଷ୍ଟିରେ ମୋ ପାଇଁ କେତେ ବୟସ ଅଛି? ବ୍ରହ୍ମା କହିଲେ, ମୁଁ ପ୍ରଥମରୁ କହିଛି, ମୁଁ ହେଉଛି ସୃଷ୍ଟିକର୍ତ୍ତା ବ୍ରହ୍ମା, ମୁଁ ହେଉଛି ସମସ୍ତଙ୍କର ପିତାମହ, ମୁଁ ସମସ୍ତଙ୍କର ପିତା, ମୁଁ ସମସ୍ତଙ୍କ ପାଇଁ ସମାନ ବୟସ କରିଛି। ବଳଦ କହିଲା, ପ୍ରଭୁ, ତାହେଲେ ମୋ ପାଇଁ କେ ବୟସ? ନା, ମୋ ତମ ପାଇଁ ବି ସେ 40 ବର୍ଷ। ସେଇଠି ବଳଦ ହାତ ଯୋଡ଼ିଲା, କହିଲା, ମଣିମା, ଇଏ ମନୁଷ୍ୟ ଜନ୍ମ ସିନା ସେ ପାଇଛି ତାର ଦୁର୍ଲଭ ଜନ୍ମ, ମୁଁ ତ ଦୁର୍ଲଭ ଜନ୍ମ ପାଇନି ନା। ମୁଁ କେବଳ ଜୀବନ ସାରା ଖଟି ଖଟି ହିଁ ମରିବି, ବିଲରେ ଖଟିବି, ଧାନ ଆଦାୟ କରିବି, ସେମାନେ ଖାଇବେ, ମନୁଷ୍ୟ ଖାଇବେ ଚାଉଳ, ମୁଁ ଖାଇବି କୁଣ୍ଡା। ମୋର ଅଭ୍ୟାସ ଏଇଆ। ସେମାନେ ଖାଇବେ ଭାତ, ମୁଁ ଖାଇବି ତୋରାଣି। ତେଣୁ ମୋର 40 ବର୍ଷ ଦରକାର ନାହିଁ। ମାଉସୀ ଧ୍ୟାନ ଦିଅ। ବଳଦ କହୁଛି, ହେ ମହାନ, ହେ ବ୍ରହ୍ମଣ୍ୟ, ମୋର 40 ବର୍ଷ ଦରକାର ନାହିଁ, ମୁଁ ଖଟି ପାରିବିନି ଏତେ, ମୋ ନାଁ ବଳଦ ନା, ମୁଁ ଖଟି ପାରିବିନି। ତେଣୁ 40 ବର୍ଷରୁ ମୋତେ 20 ବର୍ଷ ମାଇନସ୍ କରିଦିଅ। ବ୍ରହ୍ମା କହିଲା, ଠିକ ଅଛି, ଯଦି ମୁଁ ଦବା ବର, ମୁଁ ଦବା ବୟସ ଯଦି ତୁ ନେବାକୁ ଇଚ୍ଛା କରୁନୁ, ତାହେଲେ 20 ବର୍ଷ ମୁଁ ଲସ୍ କରିଦେଉଛି। ସେଥିରୁ 20 ବର୍ଷ କଟାଗଲା। କାହାଠାରୁ? ନା ବଳଦ ଠାରୁ 20 ବର୍ଷ କଟାଗଲା। ମନୁଷ୍ୟ ଠିଆ ହେଇଥିଲା ଦାଢ଼ରେ ମାନ ମାରିକିରି, କହିଲା, ପ୍ରଭୁ, ସେ ବଳଦଠୁ ଯୋଉ ବୟସ ଆଣିଲ 20 ବର୍ଷ, ପ୍ରଭୁ ମତେ ଦେଇଦିଅ। ବ୍ରହ୍ମା କହିଲା, ହଁ ଠିକ ଅଛି, ମୋର ବା ଇଏ ରଖିକି ଲାଭ କ'ଣ ଅଛି, ଯଦି ତୁ ଚାହୁଁଛୁ ନିଏ। ତେଣୁ ଅରିଜିନାଲ ବୟସ ଥିଲା ମଣିଷର 40 ବର୍ଷ। ତାପରେ ବଳଦ ଠାରୁ ମାଇକି ନେଲା 20, ହେଲା 60 ବର୍ଷ। ତେଣୁ ଏଇ ସମୟରେ ଆଜ୍ଞା କୁକୁର ଠିଆ ହେଇଥିଲା ପାଖରେ, ସିଏ ହାତ ଯୋଡ଼ିଲା, କହିଲା, ହେ ବ୍ରହ୍ମଣ୍ୟ, ଯେ ମୋର ବୟସ କେତେ? ବ୍ରହ୍ମା କହିଲେ, ତମର ବି ସେ 40 ବର୍ଷ। କୁକୁର ସାଙ୍ଗେ ସାଙ୍ଗେ ହାତ ଯୋଡ଼ିଲା, କହିଲା, ହେ ବ୍ରହ୍ମଣ୍ୟ, ହେ ସୃଷ୍ଟିକର୍ତ୍ତା ବ୍ରହ୍ମା, ହେ ବେଦବତୀ ବ୍ରହ୍ମା, ମୋତେ ସେ 40 ବର୍ଷରୁ 20 ବର୍ଷ ମାଇନସ୍ କରିଦିଅନ୍ତୁ। ନା କାହିଁକି? ନା ଆଜ୍ଞା, ମୁଁ ହେଉଛି ପରଦ୍ୱାରରେ ଇଏ ତୋରାଣୀ ଖାଇକିରି ବଞ୍ଚିବା ଜୀବ ଗୋଟିଏ। ମୁଁ ହେଉଛି ଅନ୍ୟର ଦ୍ୱାରା ଗୋଟେ ଦୂଷିତ ଜୀବ। ମୁଁ ପରାଧୀନ, ମୋର ସ୍ୱାଧୀନ କିଛି ନାହିଁ। ମୋତେ ମୋ ମାଲିକ ଯେମିତି ମୋତେ ରଖିବ, ମୁଁ ସେମିତି ରହିବି। ମୋ ମାଲିକ ପାଇଁ ଯେତେ କାର୍ଯ୍ୟ କଲେ ମଧ୍ୟ ମାଲିକ ମୋତେ କେବେ ଭଲ ପାଇବ। ତେଣୁ ମୋ ଜନ୍ମଟା ହେଉଛି କୁକୁର ଜନ୍ମ। ମୋତେ 20 ଜନ୍ମ ଦିଅନ୍ତୁ, ମୁଁ 40 ଜନ୍ମ ପର୍ଯ୍ୟନ୍ତ ଗ୍ରହଣ କରିପାରିବି ନାହିଁ। ବ୍ରହ୍ମା କହିଲେ, ଠିକ୍ ଅଛି, ଯଦି ତୋ ଇଚ୍ଛାରେ ତୁ 20 ବର୍ଷ କାଟି ଦେଉଛୁ, ଭଲ ହେଲା। ମନୁଷ୍ୟ ଠିଆ ହେଇଥିଲା କରାରେ ମାନ ମାରିକି, ବଳଦଠୁ 20 ବର୍ଷ ମାଗିକି ନେଇଛି। କହିଲା, ହେ ବ୍ରହ୍ମଣ୍ୟ, ଯଦି ଆପଣଙ୍କର 20 ବର୍ଷ ବଳୁଛି, ଇଏ କୁକୁର ନଉନି, ସିଏ ବୟସ ମୋତେ ଦେଇଦିଅ। ବ୍ରହ୍ମା କହିଲେ, ଠିକ ଅଛି, ଯଦି ତୁ ଚାହୁଁଛୁ ସେ 20 ବର୍ଷ ତୁ ନେଇଯା। ତେଣୁ ମନୁଷ୍ୟର ଅରିଜିନାଲ ବୟସ ଥିଲା 40, ବଳଦଠୁ ନେଲା 20, 60, ଇଏ କୁକୁରଠୁ ନେଲା 20, 80 ବର୍ଷ ହେଇଗଲା। ସେତିକିବେଳେ ପେଚା ହାତ ଯୋଡ଼ିଲା, କହିଲା, ହେ ବ୍ରହ୍ମଣ୍ୟ, ହେ ଚତୁର୍ମୁଖ ବ୍ରହ୍ମା, ମୋ ପାଇଁ ବୟସ କେତେ ନିର୍ଦ୍ଧାରିତ ହେଇଛି? ସେତିକିବେଳେ ବ୍ରହ୍ମା କହିଲେ, ତୋ ପାଇଁ ମଧ୍ୟ ସେ 40 ବର୍ଷ। ପେଚା ହାତ ଯୋଡ଼ିଦେଲା, କହିଲା, ହେ ବ୍ରହ୍ମଣ୍ୟ, ଯେ ମୋତେ 20 ବର୍ଷ କାଟି ଦିଅନ୍ତୁ। ହେଲେ କାହିଁକି? ନା ମୋତେ ଗୋଟେ ଏଭଳି ଜନ୍ମ ଦେଇଛନ୍ତି, ମୁଁ ଗୋଟେ ଜୀବ ଜଗତରେ ଏଭଳି ସୃଷ୍ଟି ପାଇଛି ଯିଏ ମୋ ଗଛ କୋରଡ଼ରେ ରହି ମୋ ଜୀବନ ଯାଉଛି। ଯଦି ସନ୍ଧ୍ୟାବେଳେ ଟିକେ କେତେବେଳେ ରାତି ଟିକେ ଭଜନ ଗାଇଲି କି ମୁଖରାବ କଲି, ଏ ପେଚାଟା ବୋବେଇଲାଣି, ଅଶୁଭ ଜନ୍ତୁ, ତାକୁ ବାଡ଼ା ବାଡ଼ା। ଇଏ ଦାଉରୁ ରକ୍ଷା ପାଇବା ପାଇଁ, ଇଏ ଲୋକ ହସା ଦାଉରୁ ରକ୍ଷା ପାଇବା ପାଇଁ ମୋତେ 20 ବର୍ଷ ମାଇନସ୍ କରିଦିଅନ୍ତୁ। ବ୍ରହ୍ମା କହିଲେ, ଠିକ ଅଛି, ସେଥିରେ କିଛି କହିବାର ନାହିଁ। ସେ 20 ବର୍ଷ ତ ମାଇନସ୍ କଲି। ଠିଆ ହେଇଥିଲା ମନୁଷ୍ୟ, କହିଲା, ପ୍ରଭୁ, ସିଏ 20 ବର୍ଷ ମୋତେ ଦେଇଦିଅ। ବ୍ରହ୍ମା ଆଶ୍ଚର୍ଯ୍ୟ, କହିଲେ, ହେ ମନୁଷ୍ୟ କେତେ ଲୋଭୀ! ମୁଁ କ'ଣ ଦୁର୍ଲଭ ଜନ୍ମ ବୋଲି ଆକୁ ମୁଁ ସଞ୍ଚିତ କରି ତାକୁ ଜନ୍ମ ଦେଇଛି, ଇଏ ତ ଲୋଭ ଉପରେ ଲୋଭ ୟାର ଗ୍ରାସ କରୁଛି, ସମସ୍ତଙ୍କର ନେଉଛି ପରମାୟ। ହଉ ନିଏ। ପେଚା ବୟସ ମା 20 ବର୍ଷ ବି ନେଇଗଲା। ଥିଲା 80, ଇଏ 20 ମିଶିଗଲା, 100 100 ହେଇଗଲା। ସେତିକିବେଳେ ଅଜଗର ସାପ ଯାଇ ପଚାରିଲା, କହିଲା, ପ୍ରଭୁ, ମୋ ପାଇଁ ବୟସ କେତେ? ନା ଆପଣଙ୍କ ପାଇଁ ବି ସେ 40 ବର୍ଷ। ଅଜଗର କହିଲା, ନାଇଁ ମ, ମୁଁ ସେ 40 ବର୍ଷ ନେଇ କ'ଣ କରିବି? ମୋ ଜୀବନଟା ତ ଗୋଟେ ଏମିତି ଜୀବନ ଗଢ଼ିଛ ଆପଣ, ଏ ସୃଷ୍ଟିରେ ଗୋଟେ ଏମିତି ଜୀବ ତିଆରିଛ ଯିଏ ମୁଁ ହେଉଛି ଅଜଗର। ଅଜଗର ଧର୍ମ କ'ଣ ମା? ମାନେ ଅଜଗର ହେଉଛି ବିରାଟ କାୟ ଜନ୍ତୁ। ସେ ଖାଦ୍ୟ ସଂଗ୍ରହ କରିବାର ତାର ସେମିତି ଶକ୍ତି ନାହିଁ। ସିଏ ପଡ଼ିଥିବ ଲମ୍ବ ହେଇକିରି, ସେ ରାସ୍ତା ମଝିରେ ଗୋଟେ ଗୋଟେ ତା ଶରୀର ଦ୍ୱାରା ଗୋଟେ ଗୋଟେ ଏମିତି ଫାନ୍ଦ ତିଆରି ଦେଇଥିବ। ସିଏ ଫାନ୍ଦରେ କୌଣସି ଜୀବଜନ୍ତୁ ପଡ଼ିଲା, ସିଏ ତାକୁ ଟାଇଟ୍ କରିଦେବ। ଟାଇଟ୍ କରି ଆସ୍ତେ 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 ମୁହଁ ଥିବ ରୋଡ଼ ଉପରେ, ସେଇଠୁ ବୁଲେଇକିରି ଆଣି ଲଗେଇବ, ସେ ଜୀବକୁ ଖାଇବ। ତେଣୁ ସେ ନିଜେ ଚରି ବୁଲିକିରି ଖାଦ୍ୟ ସଂଗ୍ରହ କରିବା ଶକ୍ତି ନାହିଁ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ, ଇଏ ବ୍ରହ୍ମଗିରି ମାଟିର ଜୀବାଣୁ ପ୍ରତିଭା, ଇଏ ବ୍ରହ୍ମଗିରି ମାଟିର ଜ୍ୱଳନ୍ତ ପ୍ରଦୀପ ଅତିବଡ଼ି ଜଗନ୍ନାଥ ଦାସ କଣ କହିଲେ? କର୍ମ ଘର୍ଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ, ଗୋବିନ୍ଦ ଗୋବିନ୍ଦ। କର୍ମ ଘର୍ଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ, ଗୋବିନ୍ଦ ଗୋବିନ୍ଦ। ଭଗବାନ କି। ମାଲୋ ଅଜଗର କହିଲା, ହେ ଚତୁର୍ମୁଖ ବ୍ରହ୍ମା, ହେ ବେଦପତି ବ୍ରହ୍ମା, ଇଏ 40 ବର୍ଷ ବୟସ ମୋର ଦରକାର ନାହିଁ। ଇଏ କର୍ମ କଷଣ ଦେହ ବହେ ଅରଣ୍ୟ ଅଜଗର ପ୍ରାୟ। ତୁ ମୋତେ ସର୍ପ କୂଳରେ ଜାତ କରିଛୁ, ଖାଇବା ପାଇଁ ବ୍ୟବସ୍ଥା ମୁଁ କରିପାରୁନି, କାହିଁକି 40 ବର୍ଷ ବଞ୍ଚିବି? ସେ 20 ବର୍ଷ ମୋ ପାଇଁ ଯଥେଷ୍ଟ। ହେ ସଜନ, ମନୁଷ୍ୟ ଠିଆ ହେଇଛି ପାଖରେ, କହିଲା, ପ୍ରଭୁ, ସେ ଅଜଗରଠୁ ଯୋଉ 20 ବର୍ଷ ଆଣିଲ ମତେ ଦେଇଦିଅ। ବ୍ରହ୍ମା କହିଲା, ଠିକ ଅଛି, ନିଏ। 80 ଥିଲା, 100 ଥିଲା ଆଜ୍ଞା, ହେଇଗଲା। ଇଏ ଅଜଗରଠୁ 20 ବର୍ଷ ନେଇଗଲା, ସେ 120 ବର୍ଷ ହେଇଗଲା। ଇଏ କଳି ଯୁଗରେ ପରମାୟୁ ହେଉଛି ଆମମାନଙ୍କର 120 ବର୍ଷ। ଯିଏ ଯେମିତି କରିଛି, ଯେମିତି କର୍ମ କରିଛି, ସେମିତି ଫଳ ପାଇଛି, ସେତିକି ଦିନ ସେ ବଞ୍ଚୁଛି। ନହେଲେ ନିର୍ଦ୍ଧାରିତ ହେଇଛି 120 ବର୍ଷ। ସଜନ ଦେଖନ୍ତୁ, ମନୁଷ୍ୟ ଯେଉଁ 40 ବର୍ଷ ପରମାୟୁ ନେଇଥିଲା, ସେଇଟା ପ୍ରଭୁଙ୍କର ହେଉଛି ଅନିବାର୍ଯ୍ୟ ସତ୍ୟ। ସିଏ 40 ବର୍ଷ ମନୁଷ୍ୟ ଆମର ଆଜ୍ଞା 40 ବର୍ଷ ପର୍ଯ୍ୟନ୍ତ ବହୁତ ଖୁସିରେ ରହୁଛି, ଯାକ ଜମକରେ ରହୁଛି, ସହଜରେ ରହୁଛି, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିବି, ଭଲ ଗାଡ଼ି ଖଣ୍ଡେ ମେଣ୍ଟେନାନ୍ସ କରିବି, କିଛି ରୋଜଗାର କରିବି, ଆଉ ଭଲ ଜାଗାକୁ ବୁଲିବାକୁ ଯିବି, ଟିକେ ପରିଦର୍ଶନ କରିବି, ଆଉ କ୍ଷେତ୍ରକୁ ଟିକେ ବୁଲିବାକୁ ଯିବି, ଏମିତି ଅନେକ କଥା। ସେ 40 ବର୍ଷ ଭିତରେ ସବ୍ ସାକ୍ ସେଇଟା ହେଉଛି ଅରିଜିନାଲ ବୟସ ପ୍ରଭୁଙ୍କର। ଯେତେବେଳେ 40 ବର୍ଷ ଅତିକ୍ରମ କରୁଛି, ଆସିଲା ବଡ଼ ଭାଇ ବଳଦ ବୟସ। କାହିଁକି ନା ବଳଦଠୁ ସେ 20 ବର୍ଷ ମାଗିକି ନେଇଛି। ସେ ମନୁଷ୍ୟ କ'ଣ କଲା? 40 ବର୍ଷ ପରେ ବଳଦ ଭଳିଆ ଖାଟିଲା। ମୋ ପିଲା କେମିତି ଭଲ ପାଠ ପଢ଼ିବ, ମୋ ପିଲା କନଭେଣ୍ଟ ଯିବ, ମୁଁ କେମିତି ଘର ଦେଖଭାଲ କରିବି, ମୁଁ କେମିତି ଗୋଟେ ଭଲ ମଣିଷ ହେବି, ମୁଁ କେମିତି ସଂସାର ଭିତରେ ଗୋଟେ ମୁଣ୍ଡ ଟେକି ଠିଆ ହେବି, ଏଇ ଚିନ୍ତାଧାରା ରହିଲା ମଣିଷ। ଖାଲି ତ ଖାଟିଲା, ଆଉ କର୍ମ କରି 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 ଶେଷକୁ ଇଏ ଯୋଉ ସୁନ୍ଦର ଶରୀର ବପୁଥିଲା, ତାକୁ ସେ ଜଳାଞ୍ଜଳି ଦେଇଦେଲା। କାହିଁକି ନା ବଳଦ ଭଳିଆ ଖାଟିଲା, ପିଲାଙ୍କୁ ମଣିଷ କରିବ ବୋଲି, ନିଜେ ଗୋଟେ ସଂସାରରେ ମୁଣ୍ଡ ଟେକି ଛିଡ଼ା ହବ ବୋଲି, ନିଜସ୍ୱ ବଡ଼ିମା ପ୍ରକାଶ କରିବା ପାଇଁ ଖାଟିଲା ବଳଦ ଭଳିଆ। ସଜନ, କାହିଁ ଖାଟିଲା ନା ମନୁଷ୍ୟଠୁ 20 ବର୍ଷ ମାଇକିରେ ଆଣିଥିଲା ଇଏ, ବଳଦ ଠାରୁ 20 ବର୍ଷ ମାଇକିରେ ଆଣିଥିଲା ମନୁଷ୍ୟ। ବଳଦ ଭଳିଆ ଖାଟିଲା, ବଳଦ ବୟସ ପଳେଇଲା। ବଳଦ ବୟସ ପଳେଇଲା, ଆସି ପ୍ରବେଶ କଲା ମଣିଷ କୁକୁର ବୟସ। 40 ପରେ 60, 60 ପରେ ଯୋଉ 20 ହବ, ମଣିଷ ନିଷ୍କ୍ରିୟ ହେଇଗଲା, ଆଉ ବିଲକୁ ଯାଇପାରିଲାନି, ଖାଟି ପାଇଲାନି, ଦାଣ୍ଡ ଦ୍ୱାରେ ବସିଲା। ବସିକିରି ପିଲାମାନଙ୍କୁ କହିଲା, ଏ ପିଲେ, ଆରେ କଳେଇ ଓଦା ହେଇଯାଉଛି, ଆଣିବ ଯାଉନ। ଆରେ ସେଠି ସେ ପାଳ ଦିଟା ଆଣୁନ, ଗାଈ ପାଖରେ ପକଉନ। ମାନେ ନିଜେ କରିବାର ଶକ୍ତି କିଛି ନାହିଁ। ଦାଣ୍ଡ ଦ୍ୱାରେ ବସି ପିଲାମାନଙ୍କୁ ଖାଲି ବରାଦ କଲା। ପିଲାମାନେ କ'ଣ କହିଲେ? କହିଲେ, ବସିବା ଲୋକ ବସୁନ, କାହିଁ କୁକୁର ଭଳିଆ ରାଉ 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 ହଉଛ? ମାନେ କୁକୁରର ହଉଛି ରାଉ ରାଉ, ଯେତେ ଭଲ କଥା କହିଲେ ମଧ୍ୟ କୁକୁର ଭଳିଆ ରାଉ ରାଉ। ପିଲାମାନେ କହିଲେ, ବସିବା ଲୋକ, ଖାଇବା ଲୋକ ବସିକିରି ଖାଅ, ଆମେ କ'ଣ କରୁଛୁ, ଆମେ କ'ଣ ନ କରୁଛୁ, ତମର ଏତେ କଥାରେ ମୁଣ୍ଡ ପୁରେଇବା କ'ଣ ଦରକାର? ଖାଲି ରାଉ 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 ହଉଛ। ରାଉ ରାଉ ମା କିଏ ହନ୍ତି? ନା କୁକୁର ହନ୍ତି ରାଉ ରାଉ। ତେଣୁ କୁକୁର ବର୍ଷକୁ ଇଏ କୁକୁର ଠାରୁ 20 ବର୍ଷ ଇଏ ଯିବ, ଇଏ ମାଗି ନେଇଥିବାରୁ ଇଏ ମନୁଷ୍ୟ ଜନ୍ମ କୁକୁର ଭଳି ପ୍ରବୃତ୍ତି କଲା। ମାନେ 20, 40 ଗଲା, 60 ଗଲା, 80 ବି ଚାଲିଗଲା। 80 ପରେ ମନୁଷ୍ୟ ଆଉ ଟିକେ ଦୁର୍ବଳ ହେଇଗଲା। କ'ଣ କଲା ନା ଗୋଟେ ପେଚାଠୁ 20 ବର୍ଷ ମାଗିକି ଆଣିଥିଲା। ସିଏ ପେଚା ଭଳିଆ ଦାଣ୍ଡ ଦ୍ୱାରେ ତିନି ମୁଣ୍ଡିଆ ହେଇ ବସିବ। ମାଲ ତିନି ମୁଣ୍ଡିଆ କ'ଣ ନା ଦିଟା କି ଆଣ୍ଠୁ ଦିଟା ମୁଣ୍ଡ, ଆଉ ତା ମଝିରେ ନିଜେ ମୁହଁଟାକୁ ଗଳି ଦେଇ ବସିଥିବ। କରିବାର କିଛି ଶକ୍ତି ନାହିଁ, କହିବାର ବି କିଛି ଶକ୍ତି ନାହିଁ। ପେଚାର ଧର୍ମ କେବଳ ଅନେଇବ। ପେଚାର ଧର୍ମ କେବଳ ଜୁଳୁ ଜୁଳିକିରି ଅନେଇବ, କିଛି କରିପାରିବନି, କିଛି କହିପାରିବନି। ତେଣୁ ପେଚାଠୁ 20 ବର୍ଷ ଲାଗିଥିଲା ମନୁଷ୍ୟ ଦାଣ୍ଡ ଦ୍ୱାରେ ତିନି ମୁଣ୍ଡିଆ ହେଇ ବସିଲା। କିଏ କୁଆଡ଼େ ଗଲା, ଖାଲି ଜଳ ଜଳ କରି ଅନେଇଲା ସିନା, ଆଉ କାହାକୁ କିଛି କହିପାରିଲା ନାହିଁ। ସଜନ, ଚିନ୍ତା କରନ୍ତୁ, ଆମେ ବର୍ତ୍ତମାନ ସେଇ ଅବସ୍ଥା ହଉଛି ନା ନାହିଁ? ଯେତେବେଳେ ପେଚା ବୟସ ଅତିକ୍ରମ କଲା, ତାପରେ ଆସି ପହଞ୍ଚିଲା ଅଜଗର ବୟସ। ଅଜଗର ନେଇଥିଲା 20 ବର୍ଷ। ଅଜଗରର କାମ କ'ଣ? କର୍ମ କଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ ଗୋବିନ୍ଦ। ଭଗବାନ କି, ଆଜିର ଆନନ୍ଦ କି, ଜଗନ୍ନାଥ ସ୍ୱାମୀ କି, ବାୟାଣୀ ଦେବୀ କି, ପବିତ୍ର ଅନୁଷ୍ଠାନ କି, ଆଜିର ସତସଙ୍ଗ କି, ବୋଲ ଆନନ୍ଦ ଏକବାର। ତେଣୁ ଅଜଗର କହିଲା, ଅଜଗରଠୁ 20 ବର୍ଷ ନେଇଥିଲା ମନୁଷ୍ୟ, ସେଇ ବୟସ ଆସି ମନୁଷ୍ୟ ପାଖରେ ପହଞ୍ଚିଲା। ଅଜଗରର ଧର୍ମ ନା ଲମ୍ବ ହୋଇ ଶୋଇଥିବ। ଆମେ ଯେତେବେଳେ ବୟସ ହେଇଯିବ, ଯେତେବେଳେ 80 ଅତିକ୍ରମ କରି 90 ଆଡ଼ିକି ଯିବ କି 100 ଆଡ଼ିକି ଯିବ, ଆମେ କ'ଣ କରିବା? ଦାଣ୍ଡର ଗୋଟେ ଦଉଡ଼ିଆ ଖଟିଆ ପଡ଼ିଥିବ, ସେଇଠି ଲମ୍ବ ହୋଇ ଶୋଇଥିବ। କିଏ ଯଦି ଇଚ୍ଛା ହେଲା ଚାମଚ ଟିକେ ଜଳ ଦେଲା, ଯଦି କାହାର ଇଚ୍ଛା ହେଲା କ୍ଷୀର ଟିକେ ହଲିକ୍ସ ଟିକେ ଦେଲା, ନହେଲେ କାହାକୁ କିଛି କହିବାର ନାହିଁ, କରିବାର ନାହିଁ। କାହିଁକି? ମନୁଷ୍ୟ ଏତେ ଲୋଭୀ, ସେ 40 ବର୍ଷ ଠାରୁ 20 ବର୍ଷ ମାଗିକି ଆଣିଥିଲା ଅଜଗର ଠାରୁ। ଅଜଗର ଧର୍ମ ଲମ୍ବାଇ ପଡ଼ିବା, ଆମେ ଲମ୍ବାଇ ପଡ଼ିଲେ ଆମେ କେହି ପଚାରିଲେନି। ତେଣୁ ହେ ସଜନ, ଆମ ଅବସ୍ଥା ଏମିତି ହବ। ଏମିତି କେତେ ଗଲେଣି, ଆମେ ବି ଯିବା, ଆମ ପଛରେ ଆହୁରି କେତେ ଯିବେ, ସମସ୍ତଙ୍କର ଏମିତି ହବ ଅବସ୍ଥା। କାହାକୁ ଛାଡ଼ିବନି ଏ ପେଚା ବୟସ, କାହାକୁ ଛାଡ଼ିବନି ଅଜଗର ବୟସ। ବୋଲା ଆନନ୍ଦ ଭଗବାନ କି। ତେଣୁ ପ୍ରଭୁର ଦରବାରରେ ବସି ପ୍ରଭୁକୁ ଟିକେ ଚିନ୍ତନ କରିବା ନିହାତି ଦରକାର। ଇଏ ସଂସାରରେ ମା ସବୁ ମିଛ, ସତ ବୋଲି କିଛି ନାହିଁ।
ଆମେ ସଂସାରରେ ଯାହା ଦେଖୁଛେ ଆଖିରେ ସବୁ ମିଛ। ଆଜି ଅନୁଷ୍ଠାନ ବାଲା ମତେ ଗୋଟେ ଫୁଲମାଳ ଦେଇଛନ୍ତି। ଇଏ ଫୁଲମାଳଟା ଆଜ୍ଞା ମିଛ। ଇଏ ଫୁଲମାଳରେ ସତ୍ୟତା କିଛି ନାହିଁ। କାହିଁକି ନାହିଁ ନା, ଏ ଫୁଲର କିଛି ମହତ୍ଵ ନାହିଁ। ମହତ୍ଵ ବ୍ୟକ୍ତି ଯିଏ ତା ଭିତରେ ଅଛି। ଧର୍ମ ସଦାବେଳେ ସଂକୁଚିତ କଳିଯୁଗ ପାଇଁ। ଧର୍ମ ସଦାବେଳେ ଲୁଚିକିରି ଅଛି। ଇଏ ଧର୍ମକୁ ଅନୁସନ୍ଧାନ କରିବା ପାଇଁ ହେଲେ ଆମ୍ଭମାନଙ୍କୁ କିଛି କର୍ତ୍ତବ୍ୟ କରିବାକୁ ପଡ଼ିବ। ସେ କର୍ତ୍ତବ୍ୟଟା କ'ଣ ନା, ପ୍ରଭୁଙ୍କ ଦରବାରକୁ ଯିବାକୁ ପଡ଼ିବ, ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବାକୁ ପଡ଼ିବ। ଇଏ ଫୁଲକୁ ମା ମାନେ ଯିଏ ସୁସଜ୍ଜିତ କରି ଗୁନ୍ଥିଛି ତା ନା ସୂତା। ସୂତାକୁ ଆମେ ଦେଖିପାରୁଛେ କି? ସମସ୍ତ ପୁଷ୍ପକୁ ଏକତ୍ରିତ କରିକି ସୁସଜ୍ଜିତ କରିଛି, ସିଏ ହେଉଛି ସୂତା। ସୂତା ହେଉଛି ଧର୍ମ। ଯଦି ସୂତା ନଥାନ୍ତା, ଏ ମାଳଟା କ'ଣ ହେଇପାରିଥାନ୍ତା କି? ଏଠି ମୋର ଅପଟର ଭାଇ ମାଇକ୍ ଲାଇଟ୍ ଆମକୁ ଦେଇଛନ୍ତି। ଇଏ ମାଇକ୍ ଲାଇଟ୍ ଦେଖିବା ପାଇଁ ମିଛ, କିନ୍ତୁ ୟା ଭିତରେ ଗୋଟେ ସତ୍ୟ ଅଛି। ସତ୍ୟଟା କ'ଣ ନା, ସେଇଟା ହେଉଛି କରେଣ୍ଟ। ବିନା କରେଣ୍ଟରେ ଏ ଲାଇଟ୍ ଜଳିବନି କି ମାଇକ୍ ବାଜିବନି। ତାକୁ ଆମେ କି ଦେଖିପାରୁଛେ କି ଆଜ୍ଞା? ଧର୍ମଟା ହେଉଛି ଅଦୃଶ୍ୟମାନ। ଆମେ ଗୋଟେ କହିବା, ଆମେ ଗୋଟେ ବଡ଼ ଘରର ପୁଅ, ଆମେ 5 ମାଣ 10 ମାଣ ସମ୍ପତ୍ତି କରିଛୁ, ତାର କାଗଜପତ୍ର ଖଣ୍ଡିଏ କରିଛି, ଡକ୍ୟୁମେଣ୍ଟ ଖଣ୍ଡିଏ ଅଛି। ଆଚ୍ଛା କହିଲେ ସଜା, ସେ ଡକ୍ୟୁମେଣ୍ଟ କ'ଣ ତମ ନାଁରେ? ତା ଉପରେ ଲେଖା ଅଛି ଓଡ଼ିଶା ସରକାର। ସେ ଡକ୍ୟୁମେଣ୍ଟ ତମର ମିଛ ନାଇଁ କି ବଡ଼ ଭାଇ? ଆପଣଙ୍କର ଜାତକ ଅଛି, ଏ ମୋ ଜାତକ ସେଇଟା। ଆମେ ଛାତିରେ ହାତ ମାରି କହୁଛୁ ମୋ ଜାତକ। ସେ ଜାତକ କ'ଣ ଆପଣଙ୍କର? ସେ ଜାତକ ଉପରେ ଲେଖା ହେଇଛି ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ଉତ୍କଳ ନବକୋଟି କର୍ଣ୍ଣାଟକ ବିରୋଧୀ ବିରୋଧୀ ପଶ୍ଚିମ ଦେବ, ଆମେ ଏତିକି ଏତିକି ଅଙ୍କ। ସେ ଜାତକ ମଧ୍ୟ ତମର ନୁହଁ। ଏ ସଂସାରରେ ଯାହା ଦେଖୁଛ ସବୁ ହେଉଛି ମିଛ। ସତ୍ୟ ନା, ସତ୍ୟକୁ ଅନୁସନ୍ଧାନ କରିବାକୁ ପଡ଼ିବ। ଧର୍ମ।